ହ୍ଵାଟ୍ସଆପ ସବୁଠୁ ପପୁଲାର ମେସେଜିଂ ଆପ୍। ସମସ୍ତଙ୍କ ସ୍ମାର୍ଟଫୋନରେ ଏହା ନଜର ଆସେ। ଏଥିରେ ଚାଟିଂ ଅତି ସହଜ ହେବା ସହିତ ଅଡିଓ ଏବଂ ଭିଡିଓ କଲିଂ ମଧ୍ୟ ସହଜ ହୋଇଥାଏ। ହ୍ୱାଟ୍ସଆପ୍ରେ ଆପଣଙ୍କ ବନ୍ଧୁ ବା ପରିବାର ଲୋକଙ୍କୁ ମେସେଜ କରିବା ସହିତ ସେମାନଙ୍କ ମେସେଜର ରିପ୍ଲାଏ ମଧ୍ୟ ପାଇପାରିବେ। ତେବେ ଆପଣ ହୁଏତ ଏହା ଜାଣିନଥିବେ କି ଯଦି ହ୍ୱାଟ୍ସଆପ୍ରେ ଅଧିକ ମେସେଜ ପଠାଯାଏ, ତେବେ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ମଧ୍ୟ ହୋଇପାରେ। ଯଦି ଆପଣ ଚିନ୍ତା କରୁଛନ୍ତି କି କୌଣସି ଆପତ୍ତିଜନକ ମେସେଜ ପଠାଇଲେ ହିଁ ଏମିତି ହେବ, ତେବେ ଆପଣ ଭୁଲ ଭାବୁଛନ୍ତି। ଲୋକଙ୍କୁ ଗୂଡ଼ମର୍ନିଂ ମେସେଜ ପଠାଇଲେ ମଧ୍ୟ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ। ଆପଣ ହୁଏତ ଜାଣିନଥିବେ, ଯଦି ଗୋଟିଏ ପ୍ରକାର ମେସେଜକୁ ଆପଣ ବାରମ୍ବାର ହ୍ୱାଟ୍ସଆପ୍ରେ ପଠାଉଛନ୍ତି ବା ଫରୱାର୍ଡ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ କରାଯାଇପାରେ। କମ୍ପାନୀ ଏହାକୁ ସ୍ପାମ୍ ବୋଲି ମାନିଥାଏ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ ମଧ୍ୟ କରିପାରେ। ଯଦି ଆପଣ ଅଧିକାଂଶ କଣ୍ଟାକ୍ଟ ଫରୱାର୍ଡ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହୋଇଯାଇପାରେ। ଏହି ମାମଲାରେ ମଧ୍ୟ ଆପଣଙ୍କ ଆକାଉଣ୍ଟ ସନ୍ଦେହ ଘେରକୁ ଆସିଥାଏ। କମ୍ପାନୀ ଆପଣଙ୍କ ଆକାଉଣ୍ଟ ଉପରେ ନଜର ରଖେ। ଯଦି ଆପଣ ବାରମ୍ବାର ସେହିପରି ମେସେଜ ପଠାନ୍ତି, ତେବେ ଶେଷରେ କମ୍ପାନୀ ଆପଣଙ୍କ ଆକାଉଣ୍ଟକୁ ବ୍ୟାନ୍ କରିପାରେ। ତେଣୁ ଏଭଳି କାର୍ଯ୍ୟକଳାପରୁ ଆପଣଙ୍କୁ ବିରତ ରହିବା ଉଚିତ ରହିବ। Bureau report, Abhay News Odisha.